बोलो भारत माता की जय। बोलो भारत माता की जय। बोलो भारत माता की जय।
ଚୋରଙ୍କ ଚରାଭୂଇଁ ପାଲଟିଛି ବରଗଡ଼। ବରଗଡ଼ ନାଗରିକ ମଞ୍ଚର ଅଭିଯୋଗ, ଚୋରି, ନିଶା ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହୋଇଛି ପୋଲିସ। ବରଗଡ଼ ସହରରେ ଲଗାତାର ଭାବେ ଚୋରି ଘଟଣା ସାମ୍ନାକୁ ଆସୁଛି। ଚୋରମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି ବରଗଡ଼ ସହର। ଥାନାରେ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳୁନାହିଁ, ଏପରି ଅଭିଯୋଗ ଆଣିଛି ବରଗଡ଼ ନାଗରିକ ମଞ୍ଚ। ମଙ୍ଗଳବାର ଟାଉନ ଥାନାକୁ ଏକ ପ୍ରତିନିଧି ମଣ୍ଡଳୀ ଯାଇ ବରଗଡ଼ର ବିଗୁଡୁଥିବା ଆଇନ ଶୃଙ୍ଖଳା ବିଷୟରେ ଅଭିଯୋଗ କରିଥିଲେ, ଯେଉଁଥିରେ ଚୋରି ହେଉଥିବା ବାଇକ୍, ମୋବାଇଲ, ଟଙ୍କା, ସୁନା ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ କିପରି ସୁରକ୍ଷିତ ରହିବ ଓ ସହରରେ ନିଶା କାରବାର ଉପରେ ଅଙ୍କୁଶ ଲଗାଇବାକୁ ବରଗଡ଼ ନାଗରିକ ମଞ୍ଚ ଦାବି କରିଛି। ଗତ ଶନିବାର ସନ୍ଧ୍ୟାରେ ବରଗଡ଼ ସରକାରୀ ବସ୍ଷ୍ଟାଣ୍ଡରୁ ସୁଧୀର ବରିହାଙ୍କ ପ୍ଲାଟିନା ଚୋରି ହେବା ପରେ ଥାନାରେ ଅଭିଯୋଗ ହୋଇଛି, କିନ୍ତୁ ଫଳ ଶୂନ। ଏହିପରି ଘଟଣା ବରଗଡ଼ରେ ନିତିଦିନ ଘଟୁଥିଲେ ବି ଚୋରଙ୍କୁ ଧରିବା ଓ ସାମଗ୍ରୀ ଉଦ୍ଧାର କରିବାରେ ବିଫଳ ହେଉଛି ପୋଲିସ। ସେହିପରି ସହରରେ ଅଳ୍ପ ସଂଖ୍ୟାରେ ସିସି କ୍ୟାମେରା ଥିବାରୁ ସମୁଦ୍ରକୁ ଶଙ୍ଖେ ଭଳି ଲାଗୁଛି। ତେଣୁ ଅଧିକ ସଂଖ୍ୟାରେ ସିସି କ୍ୟାମେରା ଲଗାଇବାକୁ, ଅଚଳ ସିସି କ୍ୟାମେରାକୁ ଚାଲୁ କରିବାକୁ ଦାବି କରିଛି ବରଗଡ଼ ନାଗରିକ ମଞ୍ଚ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନହେଲେ ଆସନ୍ତା 16 ତାରିଖ ଏସ୍ପି ଅଫିସ ଆଗରେ ଧାରଣା ଦେବ ନାଗରିକ ମଞ୍ଚ। ଏଥିରେ ଶିବାନନ୍ଦ ମଟାରୀ, ରାଜକୁମାର ବିଶି, ମହେନ୍ଦ୍ର ପୁରୋହିତ, ମୃତ୍ୟୁଞ୍ଜୟ ମହାରଣା, ରମେଶ ବେହେରା, ବିଘ୍ନେଶ୍ୱର ମିଶ୍ର, ଗଙ୍ଗା ପୂଜାରୀ, ଶ୍ରବଣ ଶର୍ମା, ବାସୁଦେବ ବାରିକ, ନିରଞ୍ଜନ ବାରିକ, ସତ୍ୟ ମେହେର, ଲଳିତ ମିତ୍ତଲ, ପରମେଶ୍ୱର ପ୍ରଧାନ, ସାଗର ପୁରୋହିତ, ପ୍ରିୟାଂଶୁ ପଣ୍ଡା, ଅନିରୁଦ୍ଧ ନାୟକ, ପ୍ରଶାନ୍ତ କୁମାର, ସୁଦାମ ସାହୁ, ଭବାନୀ ସାହୁ, ପ୍ରମୋଦ ବେହେରା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଜି ମୁଖ୍ୟତଃ ବରଗଡ଼ରେ ଯେନ୍ ଆଇନ ଶୃଙ୍ଖଳାକେ ନେଇକରି ଆମେ ବରଗଡ଼ ନାଗରିକ ମଞ୍ଚ ତରଫରୁ ଆସିଥିଲୁ। ଆଉ ବରଗଡ଼ରେ ଲଗାତାର ଭାବରେ ଚୋରି ଘଟଣା ମାନେ ବଢ଼ି ବଢ଼ି ଚାଲୁଛି। ଆପଣ ଦେଖୁଥିବେ, ବାଇକ୍ ଚୋରି, ମୋବାଇଲ ଚୋରି, ଟଙ୍କା ପଇସା ଚୋରି, ବହୁତ ଘଟଣା, ସାମଗ୍ରୀ ମାନେ ଚୋରି ହେଉଛି ଏବଂ ଯେନ୍ଟାକି ନେଇକରି ଲୋକ ଥାନାକେ ଆସିଲା ପରେ ବି କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍, ବିଲକୁଲ ପୋଲିସ ବାଲେ ଧ୍ୟାନ ନାଇଁ ଦେବାର୍। ତ ସେଥିର୍ଲାଗି ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ଆମେ ଗୋଟେ ଡିମାଣ୍ଡ ଦେବାର୍ ଲାଗି ଆସିଥିଲୁ। ଏବଂ ଗତ 5 ତାରିଖ ଦିନ ବରଗଡ଼ର ଯେନ୍ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଅଛେ, ସେ ଜାଗାରୁ ହିଁ ଗୋଟେ ଓପନ୍ ପୁରା ଚୋରିଟେ ହେଇଛେ ବାଇକ୍ଟେ, ଯେନ୍ଥିର୍ ଲାଗି ଆଜ ତକ୍ ବି କେନ୍ସି ସେମାନେ ଧ୍ୟାନ ନାଇଁ ଦେବାର୍। ଆଇସି ସାର୍ଙ୍କୁ ଆସିକିରି ଲିଖିତ ଭାବରେ ଜଣେଇଛୁଁ, ଯଦି ଆମର ଇ ପ୍ରକାର ଘଟଣା ଉପରେ ଅଙ୍କୁଶ ନାଇଁ ଲାଗ୍ବା, ସିସିଟିଭି ବିଲକୁଲ ଆପଣ ଦେଖୁନ୍, ବରଗଡ଼ କେନ୍ସି ଜାଗାରେ ସିସିଟିଭିର ଠିକ୍ ଠିକଣା ନାଇଁନ, କେନ୍ସି ଜାଗାରେ ସେମାନେ ଗୋଟେ ଫୁଟେଜ୍ ଉଦ୍ଧାର କରବାର୍ ଲାଗି ବି ଏମାନଙ୍କର ପାଖେ କ୍ଷମତା ନାଇଁନ। ତ ଏଇ ସବୁ ଜାଗାରେ ଯେନ୍ ପ୍ରକାର ନିଶା ବରଗଡ଼ ସହରରେ ବିକ୍ରି ଚାଲିଛେ, ଯେନ୍ ପ୍ରକାର ସ୍ପିଡ଼ ବାଇକର୍ସ ମାନଙ୍କର ବଢ଼ୁଛେ, ଯେନ୍ ହିସାବରେ ଚୋରି ଡକାୟତି ହଉଛେ, ଏଇ ସବୁକେ ନେଇକରି ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ଆମେ ଡିମାଣ୍ଡ ଦେଇଛୁଁ। ଆଉ ତୁରନ୍ତ ଯଦି ତାର ଉପରେ ଆକ୍ସନ୍ ନାଇଁ ହେଲା, ଏଇ ଯେନ୍ ଚୋରି ଘଟଣା ଉପରେ ଯଦି ଉଦ୍ଧାର ନାଇଁ କଲେ ବୋଲେ ଆସନ୍ତା 16 ତାରିଖ ଦିନ ଆମେ ଏସ୍ପି ଅଫିସ୍ ଆଗରେ ଧାରଣା ଦେମୁ।
ହଁ, ମୁଇଁ ଲଲିତ ମିତ୍ତଲ, ଆଡ଼ଭୋକେଟ୍, ଆର୍ ଆମର୍ ବରଗଡ଼ ନାଗରିକ ମଞ୍ଚର ଗୋଟେ ସଭ୍ୟ। ଆଉ ଯେନ୍ଟା କହୁଛେ ସତ୍ କହୁଛେ। ଆମର୍ ବରଗଡ଼ରେ କାଣା ହେଇଗଲା ସଜନୀରେ, କାଣା ହେଇଗଲା ସଜନୀ ଗାନା ବହୁତ ବାଜୁଛି, ଯେନ୍ଟାକି ଆମର୍ ବରଗଡ଼ କାଣା ହେଇଗଲା କି ନିର୍ଦ୍ଦେଶ ଦେଇକି ସେ ଗାନାଟା ବାଜିଲା ବି ଲାଗ୍ସି। ଏଇ 2 ମାସ ଭିତରେ ମୁଇଁ ନିଜେ ଥାନାକେ ଏଫଆଇଆର୍ ଦିଆଲି। ଗୋଟେ ମିଲନ ମଣ୍ଡପ ସାମ୍ନାରେ OR 17 F 9197 ଗୋଟେ ବାଇକ୍ ଚୋରି ହେଲା 2:30 ବଜେରୁ 3:30 ବଜେ ଭିତରେ। ସେଟା ଗୋଟେ। ଆଉ ଗୋଟେ ଦିଆଯାଇଥିଲି ଆମର ନିପୋଜାମ ଢାବା ସାମ୍ନାରେ ଗୋଟେ ଜାଗା ଅଛି, ସେନ ଗୋଟେ ଚୋରି ହେଇଥିଲା ଦୁଇଟା। ଆଉ ଗୋଟେ ଇଟିଲି ଠେଲା ବାଲା ଅଛି ଧର୍ମଶାଳା ସାମ୍ନାରେ, ତାରଟା ହାଟପଦାରୁ ଦିନ ବେଲି ଚୋରି ହେଇଥିଲା ତିନିଟା। ତିନିଟାରେ ମୁଁ ନିଜେ ଏଫଆଇଆର୍ ଦେଇ ଆସିଥିଲି। ମାନେ ମୋଟରସାଇକେଲ ଗୁଡ଼ାକ ଏକ୍ସାଇଜ୍ ଚୋରି ହେଉଛି। ଆଉ ଯେନ୍ ଦିନ OR 17 F 9197 ମିଲନ ମଣ୍ଡପର ଗାଡ଼ି ଚୋରି ହେଇଥିଲା, ସେଇଦିନ ଆମେ ଯେତେବେଳେ ଏଫଆଇଆର୍ ଦିଆଲୁ ସନ୍ଧ୍ୟାରେ ପ୍ରିୟାଂଶୁ ପଣ୍ଡା, ସେଇ ଟାଇମ୍ରେ ଏକା ଗୋଟେ ଟାଟା ଏସିରେ ତିନିଟା ବାଇକ୍ ଧରିକି ଆସିଥିଲେ, ତିନିଟା ଚୋରକେ ଧରିଥିଲେ। ଏଇଟା ଫ୍ୟାକ୍ଟ କଥା, ତିନିଟା ବାଇକ୍ ଧରିଥିଲେ, ଚୋରି ହେଇଥିଲେ। ସେଥି ସବୁଥିର ଖିଲାପରେ ଆମେ ଲାଗି ଆମେ ସମସ୍ତେ ଏଇଟା ଏକଜୁଟ ହେଇଛୁ। ଭାରତ ଆମର ବରଗଡ଼ ନାଗରିକ ମଞ୍ଚଟା ଏବେ କାହାରି ସ୍ୱାର୍ଥ ଲାଗି ଆମେ କେହି ନାଇଁ ଆସି, ଗୋଟେ ନିର୍ଦ୍ଦିଷ୍ଟ ଆମର ବରଗଡ଼ କେନ୍ତା ଉନ୍ନତି ହେବା, ସେଥିର୍ ଦାବିରେ ଲାଗି ସମସ୍ତେ ଏଇଟା ଚାଲିଛି।
ମୋର୍ ନାଁ ରାଜକୁମାର ବିଶି, ମୁଇଁ ବରଗଡ଼ର ବାସିନ୍ଦା।
ଆମେ ବରଗଡ଼ ନାଗରିକ କମିଟିର ଗୋଟେ ସଭ୍ୟ ଖାଲି। ଆଜି ଆମେ ସବୁବେଳେ ଚାହିଁମୁ ଯେ ବରଗଡ଼ କେନ୍ତେ ଡେଭଲପ୍ ହଉ, ଯେନ୍ ଅନ୍ୟାୟ ଅତ୍ୟାଚାର ଯେନ୍ ହଉଛେ ସେଟା କେନ୍ତେ ପୋଲିସର ସହାୟତାରେ ବନ୍ଦ ହେବା ସେଟା ଦେଖମୁ। ଆଜି ଆମେ ଆଇଥିଲୁ ଯେ ହିସାବେ ଚୋରି, ଡକାୟତି, ବାଟେ ଲୁଟ୍ ତରାଜ ଆଉ ଜବରଦସ୍ତି ପଇସା ଯେନ୍ ଅସୁଲ କରୁଛନ୍ ବାଟେ ଘାଟେ ଲୋକମାନଙ୍କୁ କେତେ ଜଣ ଖାଲି ସେମାନଙ୍କର ଯେନ୍ଟା ଏଇଟା ବନ୍ଦ ଯେନ୍ତେ ହେଇପାରବା ସେ ହିସାବେ ସେଟା ପୋଲିସ ଆମର ଆଜ୍ଞା ଆମକୁ ସାହାଯ୍ୟ କରୁନ୍। ଆଗ 4-5 ବର୍ଷ ଆଗରୁ ଏତ୍କି ନାଇଁ ଥାଇ ବୋଲେ ଇହାଦେ ଯେନ୍ ହିସାବେ ଇ କ୍ରାଇମ୍ଟା ଯେନ୍ ହିସାବେ ବଢ଼ି ଯାଇଛେ ସେଟା କେନ୍ତେ କେନ୍ତେ ହେବା। ଲୋକମାନେ ବୋଲୁଛନ୍ କାଣା ହେଇଗଲା 4-5 ବର୍ଷ ଭିତରେ କାଣା ହେଇଗଲା ବୋଲୁଛନ୍। ବୋଲେ ସେଟାକେ ଇଟା ବନ୍ଦ କରବାଟା ତାକର କାମ ଏ, ଆମେ ସହଯୋଗ କର୍ମୁ ଏଇଟା। ତାପରେ ଆଜି ପୋଲିସ ଆଜ୍ଞାକୁ ଆସିକରି କହିଥିଲୁ ପୋଲିସ ଷ୍ଟେସନ୍କେ ଯେ କମ୍ ସେ କମ୍ ଡ୍ରଗ୍ସଟା ବନ୍ଦ କରିଦଉନ୍। ଡ୍ରଗ୍ସ ଯଦି ନାଇଁ ବନ୍ଦ କରିବେ ଆପଣଙ୍କର କେନ୍ସି କିଛି ନାଇଁ କରିପାରନ୍। ଏଇଟା ଆଗରୁ ବି ଡ୍ରଗ୍ସ ନାଇଁ ଥାଇ ଏତ୍କି କ୍ରାଇମ୍ ନାଇଁ ହଉଥାଇ। ୟା ଯେତେ ଦିନ ଡ୍ରଗ୍ସଟା ବଢ଼ିଗଲା ସେଦିନୁ ଏଇ କ୍ରାଇମ୍ଟା ବଢ଼ତେ ଯାଉଛେ। ଡ୍ରଗ୍ସଟା କେନ୍ତେ କରି ବନ୍ଦ କରିଦଉନ୍, 80% ଆପଣ କ୍ରାଇମ୍ଟା ବରଗଡ଼ ଟାଉନରେ ଟୋଟାଲି ବନ୍ଦ ହେଇଯିବା ଆର୍ ନାଇଁ ହୁଏ। ସୁରୁଖୁରୁରେ ଲୋକ ଟିକେ ଜାନା ଆନା କରିପାରବେ। ଏତ୍କି ତାଙ୍କୁ ଅନୁରୋଧ କରି ଯାଇଥିଲୁ।
ପୋଲିସ କାହିଁ ତାର ମାନେ ତାର ଡ୍ୟୁଟିରେ ଖିଲାପ କରୁଛି?
ଅଟୋମେଟିକ୍ କଥା ସେଟା ଆପଣ ଧରବାର୍ ପଡ଼ବା। ସେଟା ଖିଲାପ କରୁ କି ନା କରୁ ସେଟାକେ ଇନିସିଏଟିଭ୍ ନେବାର କଥା କେନ୍ତେ ଡ୍ରଗ୍ସକେ ବନ୍ଦ ହେବା। ଏଇଟା ତ ଘରେ ଘରେ ପୁରା ପୁରି ଇହାଦେ ଡ୍ରଗ୍ସ ଚାଲୁଛେ ଭାଇ।
ଯଦି ଆପଣଙ୍କର ଦାବି ପୂରଣ ନାଇଁ ହୁଏ, ଆଗାମୀ ଦିନରେ ଆପଣଙ୍କର ଅଭିଯାନ କାଣା ଅଛି?
ଆମେ ଯାଇକରି ସିଧା ଏସ୍ପିଙ୍କ ନିକେ ସେଇଟା ଗୁହାରି କର୍ମୁ ଆଉ ସେଇଟା କହେମୁ। ଲାଷ୍ଟକେ ନହେଲେ ଯେନ୍ତେ ଜନସାଧାରଣ ସମସ୍ତେ ଯେନ୍ତା ବଲବେ ଯେତେ ରହି ନାଇଁ ପାରନ୍ ସେତେବେଳେ ଉପାୟ କାଣା ଅଛେ? ବରଗଡ଼ରେ ସମସ୍ତେ ଅନ୍ୟାୟ ଅତ୍ୟାଚାର ରହିବେ ସେତେବେଳେ ଉପାୟ କାଣା ଅଛେ? ସେ ରୋଡ଼ରେ ଆସିକରି ଧାରଣା ଦେମୁ ଭାଇ, କାଁ କର୍ମୁ କହ? ଆମେ ତ କିଛି କରି ନାଇଁ ପାରୁ ନା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।